ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 41 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 42 ବା 42 ଛାନ୍ଦକୁ ଆମେ ଗୀତ ସହିତ ରାଗ, ତାଳ, ଲୟ, ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ଧୀର ଚକ୍ର ହୃଦ ପଦ୍ମ ମିହିର,
ରସିକାନନ୍ଦ ସିନ୍ଧୁ କଳାକର,
ଗ୍ରାହକ ପ୍ରେମ ରତନ ପସରା,
ମୁମୁକ୍ଷୁ କୈବଲ୍ୟ ଭଣ୍ଡାର ପରା।
ଏ ଛାନ୍ଦକୁ ଭାଳ,
ଏ ଛାନ୍ଦକୁ ଭାଳ,
ପ୍ରେମ ବିଯୋଗୀ ଯୋଗୀ ଜନ ଥାଳ, ଗିରିବର ଧର ମାର ମୋହନ,
ରାଧା ପ୍ରୀତି ବିନା ମାରେ ମୋହନ,
ଲଜ୍ଜା ମର୍ଯ୍ୟାଦା ଆତୁର ଉଚ୍ଛନ୍ନ,
ଲାଳସେ ବଳା ବଳି ଦିନୁ ଦିନ,
ଦିନେ ଛନେ ବନେ,
ଦିନେ ଛନେ ବନେ,
ସଖାକୁ କହନ୍ତି ମୃଦୁ ବଚନେ।
41 ଛାନ୍ଦରେ ଆମେ ଶୁଣୁଥିଲେ ରାଧାରାଣୀ କିପରି ଭଗବାନ କୃଷ୍ଣଙ୍କର ବିଭିନ୍ନ ବିଶେଷଣ ପ୍ରଦାନ କରି କୃଷ୍ଣଙ୍କୁ ଝୁରୁଥିଲେ, ତାଙ୍କର ଅନେକ ନାମ ଗୁଣ ଶ୍ରବଣ କରୁଥିଲେ, ସ୍ମରଣ କରୁଥିଲେ। ଏବେ ଆମେ ଦେଖିବା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ ପ୍ରେମର ପରାକାଷ୍ଠାକୁ ସିଏ ପଚାରୁଛନ୍ତି ନିଜର ସଖାମାନଙ୍କୁ, ସତରେ ଇଏ ପ୍ରୀତି କି ପଦାର୍ଥ, କାହିଁକି ଏ ପ୍ରୀତି ମୋର ଶରୀରକୁ ଏପରି ଭାବରେ ଅବଶ କରୁଛି, ବିବଶ କରୁଛି? ଧୀର ଚକ୍ର ହୃଦ ପଦ୍ମ ମିହିର ରସିକାନନ୍ଦ ସିନ୍ଧୁ କଳାକର। କଳାକର ମାନେ ଚନ୍ଦ୍ର, ରସିକମାନଙ୍କର ହୃଦୟର ବା ଆନନ୍ଦର ସିନ୍ଧୁକୁ ଯିଏ ଚନ୍ଦ୍ରତୁଲ୍ୟ ଉତ୍ତାଳ କରିପାରନ୍ତି, ପ୍ରଫୁଲ୍ଲିତ କରିପାରନ୍ତି, ସେହିପରି ଏ ଛାନ୍ଦ ଧୀର ଚକ୍ରମାନଙ୍କର, ପଣ୍ଡିତମାନଙ୍କର ହୃଦୟ ପଦ୍ମକୁ ମଧ୍ୟ ସୂର୍ଯ୍ୟଙ୍କ ପରି ଉତ୍ଫୁଲ୍ଲିତ କରିପାରନ୍ତି ଏବଂ ଧୀର ପଣ୍ଡିତ ଚକ୍ରବାକମାନଙ୍କର ସୁଖ ପ୍ରଦାନ ପାଇଁ ମଧ୍ୟ ନବପ୍ରଭାତ ଘେନି ଆସନ୍ତି ଅରୁଣବର୍ଣ୍ଣ ଧାରଣ କରି ରବି ବା ସୂର୍ଯ୍ୟ ମିହିର। ଯିଏ ଏ କାବ୍ୟର ବା ଏ ଛାନ୍ଦର ଗ୍ରାହକ, ତାଙ୍କ ପାଇଁ ସେ ପ୍ରେମରତ୍ନର ପସରା ଇଏ। ଯେଉଁମାନେ ମୁମୁକ୍ଷୁ କୃଷ୍ଣଙ୍କ ନାମରେ, କୃଷ୍ଣଙ୍କ ଭାବରେ ତନ୍ମୟ ହେଇଯାଆନ୍ତି, କୃଷ୍ଣ ରାଧାଙ୍କର ପ୍ରେମ ଭାବକୁ ବା ରାଧାକୃଷ୍ଣଙ୍କର ପ୍ରେମ ସମ୍ପଦକୁ ମନେ ମନେ ଭାବି ଭାବି ଯେଉଁମାନେ ସେହି କୈବଲ୍ୟ ପଦରେ ପହଞ୍ଚି ଯାଆନ୍ତି, ସେଇ ମୁମୁକ୍ଷୁ କୈବଲ୍ୟ ଭଣ୍ଡାର ହେଉଛି ଏ ଛାନ୍ଦ। ଏ ଛାନ୍ଦକୁ ଭାଳ ଚିନ୍ତା କର ସୁଜନମାନେ, ପ୍ରେମ ବିଯୋଗୀ ଯୋଗୀ ଜନ ଥାଳ। ପ୍ରେମରେ ବିୟୋଗ ବା ବିଚ୍ଛେଦ ଯେଉଁମାନଙ୍କର ହେଇଛି, ଯେଉଁମାନେ ବିରହୀ ନାୟକ ଯୋଗୀ ହେଇଛନ୍ତି, ଯୋଗ କରୁଛନ୍ତି ପାଇବା ପାଇଁ ତାଙ୍କର ପ୍ରେମିକ ପ୍ରେମିକାଙ୍କୁ, ତାଙ୍କ ପାଇଁ ଇଏ ସୁନ୍ଦର ଥାଳ ହେଇଛି। ସ୍ୱୟଂ ଗିରିବର ଧାରଣ କରିଥିବା ଭଗବାନ କୃଷ୍ଣଚନ୍ଦ୍ର ଗୋବର୍ଦ୍ଧନ ଧାରୀ, ସେ ମଧ୍ୟ ରାଧାଙ୍କ ପ୍ରୀତିରୂପକ କନ୍ଦର୍ପ ତାଙ୍କୁ ବିଶେଷ ଅବଶ କରିଛି। ସେଥିରେ ରହିଛି କ'ଣ? ଲଜ୍ଜା, ମର୍ଯ୍ୟାଦା, ଆତୁର, ଉଚ୍ଛନ୍ନ ଏବଂ ଲାଳସା। ଲଜ୍ଜା ମର୍ଯ୍ୟାଦାକୁ ବଳି ଯାଉଛି, କେତେବେଳେ ମର୍ଯ୍ୟାଦା ଲଜ୍ଜାକୁ ବଳି ଯାଉଛି, ଆତୁରତା ଉଚ୍ଛନ୍ନତାକୁ ବଳି ଯାଉଛି, ଉଚ୍ଛନ୍ନତା ଆତୁରତାକୁ ବଳି ଯାଉଛି, କିନ୍ତୁ ଲାଳସା ସମସ୍ତଙ୍କୁ ବଳି ଯାଉଛି। ବଳା ବଳି ଦିନୁ ଦିନ ଦିନୁ ଦିନ ପ୍ରତିଦିନ ଏଇ ଭାବ ଗୁଡ଼ିକ ବିଶେଷ ଭାବରେ ଆତୁରତାରେ, ଉଚ୍ଛନ୍ନତାରେ, ଲାଳସାରେ ପରିଣତ ହେଇଛନ୍ତି। ଦିନେ ଅତ୍ୟନ୍ତ ଛନ୍ନ ହେଇ ମନ ଛନ ଛନ କରି ସଖାଙ୍କୁ କୃଷ୍ଣଚନ୍ଦ୍ର ମୃଦୁ କୋମଳ ବଚନରେ ପଚାରୁଛନ୍ତି ସେଇ ପ୍ରୀତି ଶବ୍ଦର ଅର୍ଥ।
କାହୁଁ ଜନମ ହୁଅଇ ପୀରତି,
କି ଜାତି ବର୍ଣ୍ଣ ଚିହ୍ନ ଗୁଣ ରୀତି,
କରିବା କରାଇବା ଶକ୍ତି କେତେ,
କାହିଁ ରହି ସଞ୍ଚରଇ କେମନ୍ତେ,
ଦେଶ କାଳ ପାତ୍ର,
ଦେଶ କାଳ ପାତ୍ର,
କହି ମୋ ଶ୍ରୁତି କି କର ପବିତ୍ର। ଏହା ଶ୍ରବଣେ ହସି କହେ ମଧୁ।
ପ୍ରେମାର୍ଥ ଅକଳନା ମହାସିନ୍ଧୁ।
ସାଧବେ ସିଦ୍ଧାନ୍ତ କରନ୍ତି ଯାହା।
କିଛି ଶୁଣିଛି କହିବି ମୁଁ ତାହା।
ରାଗ ଶବ୍ଦ ଅର୍ଥ।
ରାଗ ଶବ୍ଦ ଅର୍ଥ।
ଅଚିନ୍ତ୍ୟ ଅବ୍ୟକ୍ତ ନିତ୍ୟ ପଦାର୍ଥ।
ଭଗବାନ କୃଷ୍ଣ ସଖାଙ୍କୁ ମଧୁମଙ୍ଗଳଙ୍କୁ ପଚାରୁଛନ୍ତି, ରେ ମଧୁ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ଇଏ ପ୍ରୀତି କେଉଁଠୁ ଜନ୍ମ ନେଲା? ଜାତି, ବର୍ଣ୍ଣ, ଚିହ୍ନ, ଗୁଣ, ରୀତି, ପାଞ୍ଚଟି ସ୍ୱଭାବ ପ୍ରୀତିର ପଚାରୁଛନ୍ତି କୃଷ୍ଣଚନ୍ଦ୍ର ମଧୁମଙ୍ଗଳଙ୍କୁ। ଆଉ ପ୍ରୀତିର କର୍ମ କେତେ, କରିବା କରାଇବା ଶକ୍ତି କେତେ, ଇଏ କ'ଣ ନିଜେ କରିପାରେ ଏବଂ କାହା ଦ୍ୱାରା କ'ଣ କରାଇପାରେ, କେଉଁଠି ଥାଏ ଏବଂ କେଉଁପରି ତାର ସଞ୍ଚାର ହୁଏ, ଦେଶ କାଳ ପାତ୍ର, କେଉଁ ଦେଶରେ କେଉଁ କାଳରେ କେଉଁ ପାତ୍ରକୁ ଇଏ ପ୍ରଭାବିତ କରେ, ଏହା କହି ମୋ ଶ୍ରୁତିକି ମୋ କର୍ଣ୍ଣକୁ ପବିତ୍ର କର। ମଧୁ ହସି ହସି କହୁଛି, ପ୍ରେମର ଅର୍ଥ ହେଉଛି ଅକଳନ, କେହି କଳନା କରିପାରିବେ ନାହିଁ, ଏହା ମହାସିନ୍ଧୁ ମହାସାଗର। ସାଧୁମାନେ ଯାହା ସିଦ୍ଧାନ୍ତ କରିଛନ୍ତି, ପ୍ରେମର ଯେଉଁ ନିର୍ଣ୍ଣୟ ଯେଉଁ ବ୍ୟାଖ୍ୟା ପ୍ରଦାନ କରିଛନ୍ତି, କିଛି ଶୁଣିଛି ମୁଁ, ଆଉ ଯାହା ଶୁଣିଛି ସେଥିରୁ ସାମାନ୍ୟ ମନେ ରଖିଛି, ଯାହା ମନେ ରଖିଛି ସେଥିରୁ ସାମାନ୍ୟ କହିବା ପାଇଁ ଅନୁଭବ ଦ୍ୱାରା କହିବା ପାଇଁ ମୁଁ ସମର୍ଥ ହେଉଛି। ରାଗ ଶବ୍ଦର ଅର୍ଥ ଅନୁରାଗ, ଯେଉଁ ରାଗ ତାହା ଅଚିନ୍ତ୍ୟ, ଚିନ୍ତା କରିହେବନି, ଅବ୍ୟକ୍ତ ବ୍ୟକ୍ତ କରିହେବନି, ତାହା ନିତ୍ୟ ଶାଶ୍ୱତ ସନାତନ ପଦାର୍ଥ।
ନିର୍ମଳ ଶୁଦ୍ଧ ବୁଦ୍ଧ ବୋଧମୟ।
ସତ୍ତା ସର୍ବଗ ଅକ୍ଷୟ ଅବ୍ୟୟ।
ଆତ୍ମା ସଂସର୍ଗୀ ଚେତନା ବିକାର।
ମନ ବୁଦ୍ଧି ବିବେକରେ ସଞ୍ଚାର।
କାମ ଲୋଭ ସ୍ଥଳେ।
କାମ ଲୋଭ ସ୍ଥଳେ।
ଉଦେ ହୋଏ ନାନା ସମ୍ବନ୍ଧ ବଳେ। ସ୍ୱାଦୁ ଶୀତଳ ଆହ୍ଲାଦ ଶୋଭା।
ବିଧୁ ଅଧିକ ଅଗମ୍ୟ ପ୍ରତିଭା।
ଚାଖିବା ଦେଖିବା ସ୍ପରଶ ନାହିଁ।
ବିକାର ବଳେ ଚିହ୍ନା ଯାଏ ସେହି।
ଅଗୋଚର ମୂର୍ତ୍ତି।
ଅଗୋଚର ମୂର୍ତ୍ତି।
ସ୍ୱଭାବ ଭାବ ବଳେ ହୋଏ ସ୍ଫୂର୍ତ୍ତି।
ମଧୁ ମଧୁସୂଦନଙ୍କୁ କହୁଛି ଯେ ନିର୍ମଳ ଶୁଦ୍ଧ ବୁଦ୍ଧ ବୋଧମୟ ଚୈତନ୍ୟମୟ ଆନନ୍ଦମୟ ଜ୍ଞାନମୟ ଅତ୍ୟନ୍ତ ଶୁଦ୍ଧ ଜିନିଷ ହେଉଛି ପ୍ରୀତି। ପ୍ରୀତିର ସତ୍ତା, ପ୍ରୀତିର ସେ ରସ ସର୍ବତ୍ର ବିଦ୍ୟମାନ, ଅକ୍ଷୟ ଏବଂ ଅବ୍ୟୟ ଭାବରେ ତାକୁ କେହି କ୍ଷୟ କରିପାରିବେ ନାହିଁ, ବ୍ୟୟ କରିପାରିବେ ନାହିଁ। ତାହା ଆତ୍ମା ସହିତ ସଂଶ୍ଳିଷ୍ଟ, ଆତ୍ମା ସଂସର୍ଗୀ ଚେତନା ବିକାର, ଅନ୍ତର୍ଗତ ଚେତନାର ଦିବ୍ୟ ଚେତନାର ଏକ ରସମୟ ବିଭାବ ହେଉଛି ଇଏ ଅନୁରାଗ, ଏବଂ ମନ ବୁଦ୍ଧି ବିବେକ ଦେହରେ ଏହାର ସଞ୍ଚାର ହୁଏ। ପ୍ରଶ୍ନର ଉତ୍ତର ଅବିକଳ କରିଛନ୍ତି ମଧୁ। କେଉଁଠି ବା କାହା ପାଖକୁ ସେ ପ୍ରସାରିତ ହୁଏ? କାମ ଲୋଭ ସ୍ଥଳେ। ଯେଉଁଠି କାମ, କେଉଁ କାମ? ଅପ୍ରାକୃତ ପ୍ରେମ ଯା ନାମ କାମ, ସେଇ କାମର ଲକ୍ଷ୍ୟସ୍ଥଳ ଲୋଭସ୍ଥଳ, ସେଇ ସ୍ଥଳରେ ଉଦୟ ହୁଏ ନାନା ସମ୍ବନ୍ଧ ବଳେ, ନାନା ପ୍ରକାର ସମ୍ବନ୍ଧ ଏବଂ ସମ୍ପର୍କ ବଳରେ ଏହି ରାଗ ବା ଅନୁରାଗ ସଞ୍ଚାର ହୁଏ। ଏହା ସ୍ୱାଦୁ, ତାକୁ ସ୍ପର୍ଶ କରିହେବନି, ତାକୁ ଦେଖିହେବନି, ଚାଖି ହେବନି। ବିକାର ବଳେ ଚିହ୍ନା ଯାଏ ସେହି ଯେତେବେଳେ ଆତ୍ମାରୁ ବୁଦ୍ଧି ମନ ଇନ୍ଦ୍ରିୟମାନଙ୍କରେ ତାର ବିକାର ଆସେ, ସେତେବେଳେ ଚିହ୍ନା ଯାଏ ବୋଧହୁଏ ପ୍ରେମର ପ୍ରଭାବ ପରିଲକ୍ଷିତ ହେଲାଣି ଏ ପ୍ରାଣୀ ହୃଦୟରେ। ଅଗୋଚର ମୂର୍ତ୍ତି ହେଉଛି ଅନୁରାଗ, ଏବଂ ସ୍ୱାଭାବିକ ଭାବରେ ଭାବ ବଳରେ ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶିତ ହୁଏ।
ଦେହ ଦେହି ସର୍ବେନ୍ଦ୍ରିୟାଧିଦେବ।
ପ୍ରେମ ଆୟତୁ କେଉଁ ତୁରି ଯିବ।
ସ୍ନେହ ଯହିଁକି ମାନସ ନ କରେ।
ଦେଖା ଶୁଣା ନିକି କର୍ମ ପ୍ରଚରେ।
ସ୍ନେହ ବିନା ମନ।
ସ୍ନେହ ବିନା ମନ।
କାହିଁରେ କେବେ ହେନୁ ହଇ ଲଗ। ସନ୍ଧିନୀ ସମ୍ବିଦିନୀ ଆହ୍ଲାଦିନୀ।
ବିକାର ତତ୍ତ୍ୱ ଗୁଣ ଅଛି ଘେନି।
କାର୍ଯ୍ୟ କାରଣ ସମ୍ଭବକାରିଣୀ।
ସର୍ବଶକ୍ତି ମୂଳ ଏ ଘେନି ଜାଣି।
ବିବେଚନା କଲେ।
ବିବେଚନା କଲେ।
ଅଶେଷ ବ୍ୟାପ୍ତିବନ୍ତ ନାନା ସ୍ଥଳେ।
ସେହି ପ୍ରେମ, ସେହି ପ୍ରୀତି ସମସ୍ତ ଇନ୍ଦ୍ରିୟମାନଙ୍କର ଅଧିଦେବ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଆୟତ୍ତାଧୀନ କରିଦିଏ। ପ୍ରେମ ଆୟତ୍ତୁ କେ ଉତୁରିଯିବ? ଏମିତି କେହି ନାହିଁ ଯିଏ ପ୍ରେମର କବଳରୁ ଖସି ଚାଲିଯିବ। ସ୍ନେହ ଯହିଁକି ମାନସ ନ କରେ, ଦେଖା ଶୁଣା ନିକି କର୍ମ ପ୍ରଚାରେ। ମାନସ ମାନେ ମନ। ମନ ଯେଉଁଠି ସ୍ନେହ କରେ ବା ମନ ଯେଉଁଠି ଲଗ୍ନ ହେଇଯାଏ, ସେଠି ତ ସ୍ନେହ ହୁଏ। କିନ୍ତୁ ଏପରି ପ୍ରୀତି, ଏପରି ପଦାର୍ଥ ଯେଉଁଠି ଆତ୍ମା ସହିତ ସଂସର୍ଗ ଥିବାରୁ ମନ ମଧ୍ୟ ଆପେ ଆପେ ନିୟନ୍ତ୍ରିତ ହେଇଯାଏ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସମସ୍ତେ ସେଇ ପ୍ରେମର ଅଧୀନ ହେଇଯାଆନ୍ତି। ଏଇ ଯେଉଁ ପ୍ରେମ, ରାଧା ପ୍ରେମ, ଯେଉଁ ଆହ୍ଲାଦିନୀ ଶକ୍ତି, ଏହା ତିନି ପ୍ରକାର। ସେ ହେଉଛି ଆହ୍ଲାଦିନୀ, ସମ୍ବିତ ଏବଂ ସନ୍ଧିନୀ ଶକ୍ତି। ଆହ୍ଲାଦିନୀ ଉତ୍ଫୁଲ୍ଲିତ କରେ, ଆମୋଦ କରେ, ଅଜଣା ଆନନ୍ଦରେ ତନୁ ପୁଲକିତ ହେଇଯାଏ। ସନ୍ଧିନୀ ଭାବ ସମ୍ବନ୍ଧ ସ୍ଥାପନ କରେ, ମନକୁ ଧ୍ୟାନଲଗ୍ନ କରେ ପ୍ରେମିକ ପ୍ରେମିକା ଠାରେ, ଏବଂ ସମ୍ବିଦିନୀ ତାକୁ ଅନୁଭବ କରେ, ସମ୍ବିତ ରୂପରେ, ଚୈତନ୍ୟ ରୂପରେ ଅନୁଭବ କରେ। ସେ ପ୍ରେମର ସ୍ୱଭାବକୁ, ସ୍ୱରୂପକୁ ବା ତାର ଆମୋଦକୁ ଆସ୍ୱାଦନ କରେ। ସେଥିରେ ବିକାର, ତତ୍ତ୍ୱଗୁଣ, ସତ୍ୱଗୁଣ ଇତ୍ୟାଦି ଅଛନ୍ତି। କାର୍ଯ୍ୟ ଅଛି, କାରଣ ଅଛି। କାରଣ ଦ୍ୱାରା କାର୍ଯ୍ୟ ନିର୍ଣ୍ଣିତ ହୁଏ, କିନ୍ତୁ କାରଣ କାହା ଦ୍ୱାରା ନିର୍ଣ୍ଣିତ ହୁଏ? ପ୍ରେମ ଦ୍ୱାରା। ସେଇ ଆତ୍ମପ୍ରେମ ହେଉଛି ସମସ୍ତ ଶକ୍ତିର ମୂଳ। ବିବେଚନା କଲେ, ଯଦି ପ୍ରକୃତ ଏହାର ବିବେଚନା କରାଯାଏ, ସମୀକ୍ଷା କରାଯାଏ, ତେବେ ଜଣାପଡ଼ିବ ଏହା ଅଶେଷ ଭାବରେ ନାନା ସ୍ଥାନରେ ପରିବ୍ୟାପ୍ତ ହୋଇ ରହିଛି।
ପଞ୍ଚ ବିଷୟେ ପଞ୍ଚେନ୍ଦ୍ରିୟ ଲୋଭୀ।
ପଞ୍ଚଭୌତିକ ବିକାର କୁଲଭି।
ପଞ୍ଚରସ ସାର ଏ ଘେନି ଘେନ।
ଏ ପାଞ୍ଚ ରସେ ମଧୁର ପ୍ରଧାନ।
ରତି ସଙ୍ଗୀ ପ୍ରୀତି।
ରତି ସଙ୍ଗୀ ପ୍ରୀତି।
ପ୍ରୀତି ନଥିଲେ ନ ସୋହଇ ରତି। ପ୍ରେମ ଭଙ୍ଗୀ ହାସ୍ୟ ଲାସ୍ୟାଦି ରୀତି।
କୀଟ ପତଙ୍ଗେ ନାହିଁ ପୂର୍ଣ୍ଣ ନୀତି।
ସ୍ଥାବରେ ଏକାଙ୍ଗ ଅନୁସରଣ।
ଅଚେତନ ଶକ୍ତି ସ୍ୱଭାବ ଗୁଣ।
ଏ ଘେନି ନିଉନ।
ଏ ଘେନି ନିୟୁନ।
ମନୁଷ୍ୟରତି ପ୍ରୀତି ସ୍ଥିତି ସ୍ଥାନ।
ପଞ୍ଚ ବିଷୟେ ପଞ୍ଚେନ୍ଦ୍ରିୟ ଲୋଭୀ। ପାଞ୍ଚଟି ବିଷୟ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦକୁ କର୍ଣ୍ଣ, ସ୍ପର୍ଶକୁ ଚର୍ମ, ରୂପକୁ ଚକ୍ଷୁ, ରସକୁ ରସନା ବା ଜିହ୍ୱା, ଗନ୍ଧକୁ ନାସା। ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚରସ ପ୍ରତି ବା ପଞ୍ଚ ବିଷୟ ପ୍ରତି ଲୋଭାନ୍ୱିତ ହୁଅନ୍ତି। ଇଏ ହେଉଛି ପାଞ୍ଚ ଭୌତିକ ବିକାର। କିନ୍ତୁ ୟା ଉପରେ ପଞ୍ଚରସ ଅଛି। ସେ ପଞ୍ଚରସ ହେଉଛି କ'ଣ? ଭକ୍ତିରସ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। ଏବଂ ଇଏ ପଞ୍ଚରସ ଭିତରେ ଦୁଇ ରସ ଶ୍ରେଷ୍ଠ। ଗୋଟିଏ ହେଉଛି ମଧୁର ରସ ବା ପ୍ରେମ ରସ, ଆଉ ଗୋଟିଏ ହେଉଛି ବାତ୍ସଲ୍ୟ ରସ। ବାତ୍ସଲ୍ୟ ଉପରେ ହେଉଛି ପାଞ୍ଚ ରସେ ମଧୁର ପ୍ରଧାନ, ଶ୍ରେଷ୍ଠ ହେଲା ମଧୁର ରସ। ରତି ସଙ୍ଗୀ ପ୍ରୀତି, ପ୍ରୀତି ନଥିଲେ ନ ସୋହଇ ରତି। କେବଳ ରତି କ୍ରୀଡ଼ା ତ ପାଶବିକ ହେଇଯାଏ। ମନ ଭିତରେ ଯଦି ସ୍ଫୂର୍ତ୍ତିମନ୍ତ ପ୍ରେମର ପ୍ରଭାବ ନାହିଁ, ପରସ୍ପର ପ୍ରେମରେ ବିଜଡ଼ିତ ନୁହନ୍ତି, ତାହେଲେ ସେ ରତି ଶୋଭା ପାଏ ନା। ସେଥିରେ ଥାଏ ପ୍ରେମ, ଭଙ୍ଗୀ, ହାସ୍ୟ, ଲାସ୍ୟ, ଯାହା କୀଟପତଙ୍ଗଙ୍କ ଠାରେ ନାହିଁ ବା ସେମାନଙ୍କଠାରେ ପ୍ରେମର ପରିପୂର୍ଣ୍ଣତା ପରିଲକ୍ଷିତ ହୁଏ ନାହିଁ। ସ୍ଥାବର ବୃକ୍ଷ ଆଦିରେ ଏକାଙ୍ଗ ଭାବରେ ତାହା ଅନୁସୃତ ହେଇଥାଏ। ଅଚେତନ ବସ୍ତୁରେ ତାର ଶକ୍ତି, ତାର ସ୍ୱଭାବ, ତାର ଗୁଣ, ତାର ପ୍ରପର୍ଟିଜ ନେଇକରି ପରସ୍ପର ଆକର୍ଷଣ ଥାଏ, ଚୁମ୍ବକର ଲୁହାକୁ ଆକର୍ଷଣ ପରି, କିନ୍ତୁ ତାହା ପ୍ରେମ ବା ପ୍ରୀତି ପଦବାଚ୍ୟ ନୁହେଁ। ଏ ଘେନି ନ୍ୟୁନ ମନୁଷ୍ୟ ରତି ପ୍ରୀତି ସ୍ଥିତି ସ୍ଥାନ। ମାନସିକ ରତି ବା ମାନସୀ ରତିରେ ପ୍ରୀତି ରହିଥାଏ। ପ୍ରୀତିର ସ୍ଥିତି, ପ୍ରୀତିର ସ୍ଥାନ ହେଉଛି ମନୁଷ୍ୟ ମନୁଷ୍ୟ ଭିତରେ ପ୍ରେମର ଯେଉଁଠି ଅବସ୍ଥାନ।
ନାରୀରେ ନାରୀ ପୁରୁଷେ ପୁରୁଷ,
ରତିହୀନେ ପ୍ରୀତି ଦିଶେ ନିରସ।
ନାରୀ ପୁରୁଷେ ରତି ପ୍ରୀତି ଜାତ।
ସ୍ୱାଦୁ ସମ୍ବନ୍ଧୁ ମଧୁର ଆଖ୍ୟାତ।
ଦୁଇ ମତ ସେହି,
ଦୁଇ ମତ ସେହି।
ସ୍ୱକୀୟ ପରକୀୟ ଭେଦ ତହିଁ। ବିଷୟ ସମ୍ବନ୍ଧ ପୀରତି ରତି,
ସ୍ୱକୀୟା ସମଞ୍ଜସା ସେ ବୋଲାନ୍ତି।
ଏଣୁ ସେ ଊଣା ପରକୀୟା ସାର।
ସେ ପୁଣି ହୋଇ ବେନି ପ୍ରକାର।
ପ୍ରୟୋଜନାର୍ଥିନୀ,
ପ୍ରୟୋଜନାର୍ଥିନୀ।
ସାଧାରଣୀ ରତି ତାହାକୁ ଚିହ୍ନି।
ନାରୀ ପୁରୁଷ ବା ବିପରୀତ ଲିଙ୍ଗୀ ପ୍ରାଣୀମାନଙ୍କ ଭିତରେ ଯେଉଁ ରତି ହୁଏ, ସେଥିରୁ ଯେଉଁ ପ୍ରୀତି ଜାତ ହୁଏ, ତାହା ସୁସ୍ୱାଦୁ, ସମ୍ବନ୍ଧରୁ ମଧୁର। ଏବଂ ସେଇ ଯେଉଁ ପ୍ରୀତି ନାରୀ ପୁରୁଷ ଭିତରେ ପରସ୍ପର ପ୍ରୀତି, ତାହା ମଧ୍ୟ ଦୁଇ ପ୍ରକାର। ସ୍ୱକୀୟା ପ୍ରୀତି, ନିଜ ପତ୍ନୀ ବା ପତିଙ୍କ ଠାରେ ପ୍ରୀତି, ଏବଂ ପରକୀୟା ପରପୁରୁଷ ପରସ୍ତ୍ରୀ ଠାରେ ଯେଉଁ ରତି। ସ୍ୱକୀୟା ପ୍ରୀତିରେ କେବଳ ପ୍ରୀତି ନଥାଏ, ସମ୍ବନ୍ଧ ଥାଏ, ବିଷୟ ଥାଏ, ସାଂସାରିକ ବିଭିନ୍ନ କାମନା ତା ସହିତ ଜଡ଼ିତ ଥାଏ। ତେଣୁ ତାକୁ ସମଞ୍ଜସା ବୋଲି କହନ୍ତି। ଉଭୟ ପରସ୍ପର ସମାନ ତା ଧାରଣ କରନ୍ତି, ଏଣୁ ସେ ଊଣା। କିନ୍ତୁ ପରକୀୟା ପ୍ରୀତି ହେଉଛି ସାର। ସେ ପରକୀୟା ପ୍ରୀତି ପୁଣି ଦୁଇ ପ୍ରକାର। ଗୋଟିଏ ହେଉଛି ପ୍ରୟୋଜନାର୍ଥିନୀ, ସାଧାରଣୀ ରତି ତାହାକୁ ଚିହ୍ନି। ପ୍ରୟୋଜନ ପାଇଁ, ଆବଶ୍ୟକତା ଅର୍ଥରେ ଯେଉଁ ପରକୀୟା ପ୍ରୀତି କୁହାଯାଏ, ତାହାକୁ ସାଧାରଣୀ ରତି ବା ସାଧାରଣୀ ପ୍ରୀତି କୁହାଯାଏ।
ପ୍ରାଣ ମୂର୍ଚ୍ଛାରତି ସମର୍ଥା ସେହି,
ବେନି ପ୍ରକାର ଭେଦାଭେଦ ତହିଁ।
ସମ୍ବନ୍ଧ ଅନୁଗତ ଊଣା ମତ।
ସମ୍ବନ୍ଧେ ସ୍ୱକୀୟା ଅଧି ବିଦିତ।
ଶୁଦ୍ଧ ରାଗାନୁଗ,
ଶୁଦ୍ଧ ରାଗାନୁଗ।
ସ୍ୱଚ୍ଛ ଅଛିଦ୍ର ପ୍ରୟୋଜନ ତ୍ୟାଗ। ଦୁହେଁ ଅନୁରୂପ ହୁଅନ୍ତି ଯେବେ,
ରତି ପ୍ରୀତି ସୁଖ ବଢ଼ଇ ତେବେ।
ମହତ୍ କୁଲୋଦ୍ଭବେ ମର୍ଯ୍ୟାଦା ବୃଦ୍ଧି।
ବିଦ୍ୟା ବଳେ ହୋଏ ବିଚିତ୍ର ବୁଦ୍ଧି।
ଯେଡ଼େ ଶୋଭାବନ୍ତ,
ଯେଡ଼େ ଶୋଭାବନ୍ତ,
ତେଡ଼େ ଚିତ୍ତ ଲୋଭ ହୋଏ ବିଦିତ।
ପରକୀୟା ପ୍ରୀତି ଗୋଟିଏ ଥିଲା ପ୍ରୟୋଜନାର୍ଥିନୀ ସାଧାରଣୀ, ଆଉ ଅସାଧାରଣୀ କିଏ? ଅସାଧାରଣୀ ହେଉଛି ପ୍ରାଣ ମୂର୍ଚ୍ଛା ରତି ସମର୍ଥା ସେହି। ପରସ୍ପର ପରସ୍ପରକୁ ପ୍ରାଣ ବିକି ଦେଇଥାନ୍ତି, ଜୀବନ ଉତ୍ସର୍ଗ କରିଥାନ୍ତି, ସିଏ ହେଉଛି ପ୍ରାଣମୂର୍ଚ୍ଛା ରତି। ତାହା ମଧ୍ୟ ବେନି ପ୍ରକାର ଭେଦାଭେଦ, ଗୋଟିଏ ସମ୍ବନ୍ଧ ଆଉ ଗୋଟେ ଅନୁଗତ। ଯେଉଁଠି ଶୁଦ୍ଧ ପ୍ରୀତି ଥାଏ, ସିଏ ହେଉଛି ରାଗାନୁଗା ପ୍ରୀତି, ଶୁଦ୍ଧ ରାଗାନୁଗ, ସ୍ୱଚ୍ଛ ଅଛିଦ୍ର ପ୍ରୟୋଜନ ତ୍ୟାଗ। ସେଠି ପ୍ରୟୋଜନ କିଛି ନାହିଁ, ବିନା କାରଣରେ ବିନା ସ୍ୱାର୍ଥରେ ନିସ୍ୱାର୍ଥପର ଭାବରେ ପରସ୍ପରକୁ ଭଲ ପାଇଛନ୍ତି, ମନକୁ ମନ ବିକି ଦେଇଛନ୍ତି, ବୁଦ୍ଧିକୁ ବୁଦ୍ଧି ହଜେଇ ଦେଇଛନ୍ତି, ଆତ୍ମାରେ ଆତ୍ମାକୁ ମିଶାଇ ଦେଇଛନ୍ତି। ତାହା ହେଉଛି ଅଛିଦ୍ର ଅତି ଘନୀଭୂତ ପ୍ରେମ। ଦୁହେଁ ଅନୁରୂପ ହୁଅନ୍ତି ଯେବେ, ପୁଣି ସେଇ ପ୍ରେମ ଆହୁରି ଶକ୍ତିଶାଳୀ ହୁଏ ଯେତେବେଳେ ଉଭୟଙ୍କର ଗୁଣ ରୂପ ବିଭିନ୍ନ ପ୍ରକାର ଶୀଳ ଆଚରଣ ସ୍ୱଭାବ ମିଶିଯାଏ। ଯେତେ ଶୋଭା ଯେତେ ସୌନ୍ଦର୍ଯ୍ୟ ଥାଏ ନାୟକ ନାୟିକାଙ୍କ ଭିତରେ, ସେଇ ସୌନ୍ଦର୍ଯ୍ୟ ଅନୁସାରେ ତେଡ଼େ ଚିତ୍ତ ଲୋଭ ହୁଏ ବିଦିତ। ଚିତ୍ତକୁ ମନକୁ ପ୍ରାଣକୁ ସେ ସେତିକି ଆକୃଷ୍ଟ କରେ, ଆହ୍ଲାଦିତ କରେ।
ଗୁଣବନ୍ତେ ପ୍ରାଣ ହୋଏ ବିକ୍ରୀତ।
ଦୁଷ୍ପ୍ରାପ୍ୟେ ସ୍ନେହ ବୃଦ୍ଧି ଦୁଇ ଗୁଣିତ।
ଯେତେ ଗୁପତ ତେତେ ବାନ ବଢ଼େ।
ଯେଡ଼େ ଭୟ ତେଡ଼େ ଭଜଇ ଗାଢ଼େ।
ଲଜ୍ଜା ଥାଇ ଯେତେ,
ଲଜ୍ଜା ଥାଇ ଯେତେ,
ପୀରତି ସୁନ୍ଦର ଦିଶଇ ତେତେ। ମାନ୍ୟ ଭୟ ସ୍ଥାନେ ଏ ରୀତି ହୋଏ।
ଏଣୁ ସେ ପ୍ରୀତି ମହାସୁଖମୟେ।
ନବ ଯୁବା କାଳେ ଉଦୟ ପ୍ରୀତି।
ପୂର୍ଣ୍ଣ ଯୁବା କାଳେ ଉଦୟ ରତି।
ଦିବ୍ୟା ଦିବ୍ୟ ମିଶା,
ଦିବ୍ୟା ଦିବ୍ୟ ମିଶା।
ଏ ପ୍ରୀତି ପାତ୍ର ସଂସାରେ ପ୍ରଶଂସା।
ନାୟିକା ଦେଖେ ନାୟକଙ୍କ ଠାରେ ଅନେକ ଗୁଣ ଅଛି, ପ୍ରାଣକୁ ବିକିଦିଏ ସେଇ ଗୁଣ ଅନୁସାରେ ସେ ଅନୁରାଗରେ ଆବଦ୍ଧ ହେଇଯାଏ। ନାୟିକା ଯେତେବେଳେ ଦେଖେ ନାୟକ ହେଉଛନ୍ତି ଦୁଷ୍ପ୍ରାପ୍ୟ, ବା ନାୟକ ଦେଖେ ନାୟିକା ଦୁଷ୍ପ୍ରାପ୍ୟା, ସହଜରେ ମିଳିବେ ନାହିଁ, ଦୁର୍ଲଭ ବା ଦୁର୍ଲଭା, ସେତେବେଳେ ସ୍ନେହ ଦ୍ୱିଗୁଣିତ ହେଇଯାଏ। ଯେତେ ଗୁପ୍ତ ହୁଏ ପ୍ରେମ, ତାହାର ତେଜ ସେତିକି ବଢ଼େ। ଯେଡ଼େ ଭୟ ତେଡ଼େ ଭଜଇ ଗାଢ଼େ। ପୁଣି ଭୟ ଯେତେ ଥାଏ, ସାମାଜିକ ଭୟ, ସେ ଭୟ ଯେତେ ଅଧିକ ପ୍ରେମ ସେତେ ଗାଢ଼ ନିବିଡ଼ ହୁଏ। ଲଜ୍ଜା ଥାଇ ଯେତେ ପୀରତି ସୁନ୍ଦର ଦିଶଇ ସେତେ। ପ୍ରୀତି ଲଜ୍ଜା ଦ୍ୱାରା ସୌନ୍ଦର୍ଯ୍ୟାନ୍ୱିତ ହୁଏ। ଲଜ୍ଜା ନଥିଲେ ପ୍ରୀତି ସୁନ୍ଦର ହୁଏ ନା। ନିର୍ଲଜ୍ଜ ହେଲେ ସେ ପ୍ରୀତି ସମ୍ପୂର୍ଣ୍ଣ ଅଲଣା ଦେଖାଯାଏ। ମାନ୍ୟ ଭୟ ସ୍ଥାନେ ଏ ରୀତି ହୁଏ, ଏଣୁ ସେ ପ୍ରୀତି ମହାସୁଖମୟ। ମାନ୍ୟ ବ୍ୟକ୍ତିକୁ ଭୟ କରନ୍ତି, ସମ୍ଭ୍ରମରେ ରହନ୍ତି, ତେଣୁ ସେ ପ୍ରୀତି ଆହୁରି ସୁଖମୟ ହେଇଯାଏ। ପ୍ରୀତି ଉଦୟ ହୁଏ କେତେବେଳେ? ନବଯୁବା କାଳେ, ଯୌବନର ଆଦ୍ୟ ସୋପାନରେ ସେଇ ପ୍ରୀତିର ଉଦୟ ହୁଏ, ଆବିର୍ଭାବ ହୁଏ। ପୂର୍ଣ୍ଣ ଯୌବନରେ ରତିର ବା ପ୍ରୀତିରେ ନିମଗ୍ନ ହେବାର ଭାବ ଉଦୟ ହୁଏ। ଦିବ୍ୟ ଅଦିବ୍ୟ ମିଶା, ସେଥିରେ ଦିବ୍ୟତା ଥାଏ, ଅଦିବ୍ୟତା ଥାଏ। ଦିବ୍ୟତା ମାନେ ଶରୀର ଠାରୁ ଉର୍ଦ୍ଧ୍ୱରେ, ଇନ୍ଦ୍ରିୟ ଠାରୁ ଉର୍ଦ୍ଧ୍ୱରେ, ଇନ୍ଦ୍ରିୟାତୀତ ଭାବ, ଆତ୍ମାର ଆତ୍ମାର ସମ୍ପର୍କ। ଅଦିବ୍ୟତା ମାନେ ଶାରୀରିକ ବା ପାର୍ଥିବ ସମ୍ପର୍କ। ଏ ପ୍ରୀତି ପାତ୍ର ସଂସାରେ ପ୍ରଶଂସା। ଏହି ପ୍ରୀତିର ଯେଉଁମାନେ ପାତ୍ର ବା ପାତ୍ରୀ, ସଂସାରରେ ତାଙ୍କୁ ପ୍ରଶଂସା କରାଯାଏ। ତାଙ୍କର ପ୍ରେମ କାହାଣୀକୁ ନେଇ ଆମେ ନାନା ପ୍ରକାର ନାଟକ ରଚନା କରୁ, ଦୃଶ୍ୟ କାବ୍ୟ ରଚନା କରୁ।
ଆଜି ତ ସମୟ ହେଇଯାଇଛି, 42 ଛାନ୍ଦର 16 ପଦରେ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।